ବର୍ତ୍ତମାନ ସିଧାସଳଖ ଆସନ୍ତୁ ଯିବା ରାଜଘାଟକୁ। ସେଠାରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆମେ ଆପଣଙ୍କୁ ସେଠାକାର ସିଧାସଳଖ ଚିତ୍ର ଦେଖାଇବାକୁ ଯାଉଛୁ।
Our journey in our different way, the resting place is only one, they say. Prayers of reverence and gratitude as the flame of truth and non-violence rises strong and
ଆଜି 75ତମ ସ୍ୱାଧୀନତା ଦିବସ ଏବଂ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି ଦେଶ। 75 ବର୍ଷ ପୂରଣ କରିସାରିଛି ୟା ଭିତରେ ଆମ ଦେଶ ଏବଂ ଏହି ସ୍ୱାଧୀନତା ସହଜ ନଥିଲା। ଏ ସ୍ୱାଧୀନତା ପାଇଁ ଅନେକ ବଳିଦାନ ଏବଂ ସ୍ୱାଧୀନତା ପାଇଁ ଅନେକ ତ୍ୟାଗ, ଅନେକ ଲୋକଙ୍କ ଜୀବନ ଯାଇଛି। ଆଜି ଏଇ ଯୋଉ ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛେ, ଏଠି ଅନେକ ଲୋକଙ୍କର ମହାନ ଅବଦାନ ରହିଛି। ଅନେକ ଅବଦାନକୁ ଆଜି ସ୍ମରଣ କରାଯାଉଛି ଏବଂ ପ୍ରତିବର୍ଷ ଏହି ଦିନକୁ ପାଳନ କରାଯାଉଛି ଏବଂ ଦେଶ ଗର୍ବର ସହିତ ଏଇ ଯୋଉ ସ୍ୱାଧୀନତା ଦିବସ ପାଳନ କରିଥାଏ। କିନ୍ତୁ ଆଜିର ସ୍ୱାତନ୍ତ୍ରତା କିଛି ଭିନ୍ନ, କାରଣ ଏହା ଭିତରେ 75 ବର୍ଷ ଅତିକ୍ରମ କରିସାରିଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ହର ଘର ତ୍ରିରଙ୍ଗା ଏବଂ ଆଜାଦୀ କା ଅମୃତ ମହୋତ୍ସବ ଲଗାତାର ପାଳନ କରାଯାଉଛି। ପୁରପଲ୍ଲୀ ଆଜି ସବୁଠି ଉତ୍ସବ ମୁଖର, ସବୁଠି ଉଡୁଛି ତ୍ରିରଙ୍ଗା। ଆଜି ରାଜଘାଟରେ ପହଞ୍ଚି ପ୍ରଥମେ ପ୍ରଧାନମନ୍ତ୍ରୀ ମହାତ୍ମାଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପରେଡ ହେବ ନୂଆଦିଲ୍ଲୀରେ, ତାର ମଧ୍ୟ ଆମେ ଚିତ୍ର ଦେଖେଇବୁ। ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପରେଡ ହେବ ଏବଂ ସେଠାକାର ଚିତ୍ର ଦେଖେଇବାକୁ ଆମେ ଲଗାତାର ଆଜି ଆପଣଙ୍କ ସହିତ ଯୋଡ଼ି ହେଇଛି ଏ ସମ୍ପର୍କରେ। ଏବଂ ରାଜଘାଟରେ ପ୍ରଧାନମନ୍ତ୍ରୀ ମହାତ୍ମାଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ଦିଲ୍ଲୀର ପରେଡ ଅଭିମୁଖେ ଯାଉଛନ୍ତି।
भारत में या दुनिया के किसी भी कोने में जब भी हम अपने प्यारे तिरंगे को देखते हैं तो मन में जोश और उमंग की भावना जागती है। इसे शब्दों में व्यक्त करना बड़ा कठिन है। तिरंगे की कल्पना से लेकर उसके राष्ट्रीय ध्वज बनने की यात्रा बड़ी रोचक है। आजादी के अमृत महोत्सव में हर घर तिरंगा, तिरंगे की धूम, आजादी का अमृत महोत्सव।
The national flag, a symbol of the ultimate patriotic spirit. And today,